ଗୋଟେ ପଟେ ଅକ୍ସିଜେନକୁ ନେଇ ହାହାକାର ସ୍ଥିତି ଉପୁଜିଛି, ସେପଟେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେହି ଅନୁପାତରେ କୋଭିଡରେ ପ୍ରାଣ ହରାଉଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଶ୍ମଶାନରେ ବି ଜାଗା ମିଳୁନି। ଦେଖନ୍ତୁ ଏ ରିପୋର୍ଟ।
ପାର୍କରେ ଶବଦାହ ପାଇଁ ପ୍ରସ୍ତୁତି। ଦିଲ୍ଲୀର ପାର୍କଗୁଡ଼ିକୁ ଏବେ ଶ୍ମଶାନ ପାଇଁ ପ୍ରସ୍ତୁତି କରାଯାଉଛି। ଗୋଟିଏ ଗୋଟିଏ ପ୍ଲାଟଫର୍ମ ସିମେଣ୍ଟରେ ତିଆରି କରାଯାଉଛି, ଯେଉଁଠାରେ ଶବଦାହ ହେବ। ପାର୍କକୁ ଖୋଲା ପବନ ପାଇଁ ଯେଉଁ ମଣିଷ ଆସୁଥିଲା, ସେହି ପବନ ଅଭାବରୁ ଏବେ ମୃତ୍ୟୁ ହୋଇଛି। ଆଉ ପୁଣି ମୃତଦେହ ଆସିବ ସେହି ପାର୍କକୁ, ଯେଉଁଠାରେ ଶବଦାହ କରାଯିବ। କାରଣ ଏବେ ଦିଲ୍ଲୀର ଶ୍ମଶାନରେ ଘଣ୍ଟା ଘଣ୍ଟା ଧରି ମୃତଦେହ ପଡ଼ି ରହୁଥିବାରୁ ଦାହ ସଂସ୍କାର କରିବାକୁ ମିଳୁନି ଜାଗା। ଏ ହେଉଛି ଦିଲ୍ଲୀର ସରାୟ କାଲେ ଖାଁରେ ଥିବା ପାର୍କର ଦୃଶ୍ୟ। ଏଠାରେ ଶ୍ମଶାନ ପାଇଁ ବନ୍ଦୋବସ୍ତ କରାଯାଇଛି, ଯେଉଁଠାରେ 50ଟି ଶବଦାହ ପାଇଁ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଛି।
इसलिए क्योंकि एक तो बॉडीज इतनी आ रही हैं लोकनायक हॉस्पिटल से, अलग अलग हॉस्पिटल से आ रहे हैं ना, अपोलो से आ रही है, विमन से आ रही हैं और इधर डॉक्टर भीमराव अम्बेडकर हॉस्पिटल है मदनगिर में, वहाँ से भी आ रही हैं। तो बॉडी इतनी आ रही है, एपिडेमिक डिजीज़ है, ये रोकथाम तो हो नहीं रही, महामारी इतनी फैल रही है कि बस जगह नहीं ना अंदर मतलब।
ଦିଲ୍ଲୀରେ ଗତ କିଛି ଦିନ ହେବ ପ୍ରାୟ 25,000 ଉପରେ ସଂକ୍ରମଣ ରିପୋର୍ଟ ଆସୁଛି। ଏହାସହ ରେକର୍ଡ ସଂଖ୍ୟକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ଅକ୍ସିଜେନ୍ ଅଭାବ, ହସ୍ପିଟାଲରେ ବେଡ୍ ଅଭାବ ଦିନକୁ ଦିନ ସ୍ଥିତିକୁ ସଙ୍ଗୀନ କରିବାରେ ଲାଗିଛି। ଫଳରେ ଦିଲ୍ଲୀ ସରକାର ଆଉ ଗୋଟିଏ ସପ୍ତାହ ଲକଡାଉନ ବୃଦ୍ଧି କରିଛନ୍ତି। ଆସନ୍ତାକାଲି ଅର୍ଥାତ୍ 26 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହୋଇଥିବା ଲକଡାଉନକୁ ମେ 3 ସୋମବାର ଭୋର 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
जिस तरह से केसेस बढ़ रहे थे, ये आखिरी हथियार इस्तेमाल करना ज़रूरी हो गया था। लेकिन अभी भी कोरोना का कहर जारी है और कोरोना कम नहीं हो रहा। तो इसीलिए उसके मद्देनज़र कई लोगों के भी, जनता के बीच में भी जब हम लोगों ने बात करने की कोशिश की, सबका मत यही है कि लॉकडाउन को भी और बढ़ाना चाहिए। तो लॉकडाउन को दिल्ली के अंदर एक हफ्ते के लिए और बढ़ाया जा रहा है।
ଦେଶରେ ଦୈନିକ ସଂକ୍ରମଣ 3.5 ଲକ୍ଷ ମୁହାଁ ହୋଇଛି। ଆଜି 3,49,691 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 2767 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 26,82,751ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଶନିବାର 67,160 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ ଗତ କିଛି ଦିନ ଭିତରେ ସଂକ୍ରମଣ ହାର ସାମାନ୍ୟ ହ୍ରାସ ପାଉଛି, ଯାହାକି ଏଠାରେ ପିକ୍ ଆସିଯାଇଥିବାର ଅନୁମାନ କରାଯାଉଛି।
क्या हुआ है, कोरोना जो है वो घर घर में पहुंच चुका है ऑलरेडी और हमें जो पेशेंट ट्रीटमेंट लेके आता है 10-11 दिन के बाद, वो तो टोटली कोरोना फ्री रहता है, उससे डरने का कोई भी ज़रूरत नहीं है।
ଦେଶର ଏବେ ନୂଆ ହଟସ୍ପଟ୍ କୋଲକାତା ହେବାକୁ ଯାଉଛି। କାରଣ ଗତ କିଛି ଦିନର ରିପୋର୍ଟ କହୁଛି, ଏଠାରେ ଟେଷ୍ଟ କରାଯାଉଥିବା ପ୍ରତି 2 ଜଣରେ ଜଣେ ପଜିଟିଭ୍ ଆସୁଛନ୍ତି। ପଶ୍ଚିମବଙ୍ଗରେ ଟ୍ରିପଲ୍ ଭ୍ୟାରିଆଣ୍ଟ କରୋନା ଭାଇରସ ଚିହ୍ନଟ ହେବା ଏଠାରେ ଚିନ୍ତାର କାରଣ ହୋଇଛି। କୋଲକାତାରେ ପଜିଟିଭ୍ ରେଟ୍ 50%ରୁ ଅଧିକ ହୋଇଥିବାରୁ ସ୍ଥିତି ଆଗକୁ ସାଂଘାତିକ ହେବା ଆଶଙ୍କା ଦେଖାଦେଲାଣି। ତେବେ ରାଜ୍ୟର ଅନ୍ୟ ସ୍ଥାନରେ ପ୍ରତି 4 ଜଣରେ ଜଣେ ପଜିଟିଭ୍ ବାହାରୁଛନ୍ତି। ଏଣେ ଓଡ଼ିଶାର ପୁରୀ ସ୍ୱର୍ଗଦ୍ୱାରରେ କରୋନା ନେଇ ଶବ ସଂସ୍କାରର ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ବାହାର ଜିଲ୍ଲାର ମୃତଦେହ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯିବା ଉପରେ କଟକଣା ଲାଗୁ କରାଯିବ। Bureau report, News 7।